ସବୁ ଚାହୁଁଛ କହିଲ? ଏଇ ବର୍ଷଟା ତ, ତାପରେ କଣ ଆମର ଆଉ ଅର୍ଥର ଅଭାବ ରହିବ?
ହେଲେ ଯମୁନା, ଏ ଜମି ମାଣକ ହେଉଛି ମୋର ଶେଷ ସମ୍ବଳ। ତାକୁ ବିକିବା କଥା ଚିନ୍ତା କଲା ବେଳକୁ ମୋ ଛାତି ଭିତରଟା ଯେମିତି ଫାଟି ଯାଉଛି।
ଦିଅର ବାବୁଙ୍କ ପାଇଁ ତା ଆଗରୁ ସବୁ ଜମି ବିକ୍ରି ସରିଛି। ଆଜି ପଛେଇ ଗଲେ ଏତେ ଦିନର ତପସ୍ୟା ବୃଥା ହେଇଯିବନି?
ଯମୁନା ଠିକ କହୁଛି ଦିନୁ, ତମେ ତୁରନ୍ତ ସେ ଜମି ଖଣ୍ଡ ବିକ୍ରି କରିବାର ବ୍ୟବସ୍ଥା କର।
ଭାଉଜ, ତମେ ବି ଏକଥା କହୁଛ? ଚାରି ଚାରିଟା ଲୋକ ମୋ ବେକରେ ବନ୍ଧା ହେଇଛ। ଘର କେମିତି ଚଳୁଛି କାହାକୁ ଅଛପା ନାହିଁ। ଜମିରୁ ଆମେ କିଛି ଧାନ ପାଉଛେ, ଜମି ଖଣ୍ଡକ ବିକ୍ରି କରିଦେଲେ ଆମେ ଖାଇବା କ'ଣ, ଚଳିବା କେମିତି? ତା ଛଡ଼ା ବଳିଲା ଭଉଣୀଟା ମୋ ବେକରେ ଛନ୍ଦି ହେଲାଣି, ତା ବାହାଘର କଥା ପୁଣି ଚିନ୍ତା କରିବି ନା ନାହିଁ?
ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି, ମୋ ବାହାଘର ଅପେକ୍ଷା ସାନ ଭାଇଙ୍କ ପାଠପଢ଼ାଟା ଅତ୍ୟନ୍ତ ଜରୁରୀ। ତେଣୁ ଭାଇ ପାଠ ପଢ଼ି ଚାକିରି କରି ଟଙ୍କା ରୋଜଗାର ନ କରିବା ଯାଏ ମୁଁ ବାହା ହେବିନି। ତମେ ସେ ଜମି ବିକ୍ରି କରିଦିଅ।
ହେ ଭଗବାନ, ମୁଁ ଦେଖୁଛି ତମେ ସମସ୍ତେ ମିଶି ମୋ ମୁଣ୍ଡଟାକୁ ପୁରା ଖରାପ କରିଦବ।
କାହାରି ମୁଣ୍ଡ ଖରାପ ହେବା ଦରକାର ନାହିଁ କି ସେ ଜମି ଆଉ ବିକ୍ରି ହବନି, ହେଲା?
ଜମି ବିକ୍ରି ହବନି, ତାହେଲେ ଏତେ ଟଙ୍କା କୋଉଠୁ ଆସିବ?
ମୋର ଟଙ୍କା ଦରକାର ନାହିଁ।
କେମିତି ଦରକାର ନାହିଁ? ଏଇଟା ପରା ତମ ପାଠପଢ଼ାର ଶେଷ ବର୍ଷ।
ମୁଁ ଆଉ ପାଠ ପଢ଼ିବିନି।
ପାଠ ପଢ଼ିବୁନି ମାନେ? କାହିଁ ପଢ଼ିବୁନି?
ମାନେ ଆଉ କ'ଣ? ଟଙ୍କା ଥିଲା ପାଠ ପଢୁଥିଲି, ଟଙ୍କା ନାହିଁ ପାଠ ପଢ଼ିବିନି। ମୋ ଭଳି ଅନେକ ପିଲା ଅର୍ଥ ଅଭାବରୁ ପଢ଼ା କମ୍ପ୍ଲିଟ୍ କରିପାରୁନାହାନ୍ତି, ସେମିତି ମୋର ହବନି। ଯେତିକି ପଢ଼ିଛି ସେତିକିରେ ଛୋଟ ମୋଟ ଚାକିରି କରିବା ପାଇଁ ମୁଁ ଚେଷ୍ଟା କରିବି, ନହେଲେ ମୂଲ ମଜୁର ଲାଗିବି। ଏଥିରେ ଅସୁବିଧା କ'ଣ?
ଓହୋ, ତମେ ଟିକେ ଚୁପ୍ ରହିଲ। ମୁଁ କହୁଛି ସେ ଜମି ବିକ୍ରି ହବ ଆଉ ତମେ ପାଠ ପଢିବ, ହେଲା?
ଓ ଭାଉଜ।
ପ୍ରକାଶ, ଦେଖିଲୁ ଆମ ଘରକୁ କିଏ ଆସିଲେ ବୋଧେ।
ଭାଇ। ଓ ମୋର ମୁଁ ଯାଇ ଦେଖୁଛି।
ଆଉ ମୁଁ ଭିତରେ ଅଛି, ଚା କରୁଛି, ମତେ ଡାକିବ, ହେଲା?
ହଁ, କିଏ ସେ?
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
କ୍ଷମା କରିବେ, ମୁଁ ଟିକେ ଦିନେଶ ରାଉତଙ୍କୁ ସାକ୍ଷାତ କରିବାକୁ ଚାହେଁ।
ଆଜ୍ଞା ହଁ, ମୁଁ ହେଉଛି ଦିନେଶ ରାଉତ। ହେଲେ ଆପଣ?
କଟକ ସହରର ବିଶିଷ୍ଟ ଶିଳ୍ପପତି।
ମୋ ନାଁ ଶ୍ରୀକୃଷ୍ଣ ଚୌଧୁରୀ।
ହେଲେ ଆପଣ କାହିଁକି ଆମ ଘରକୁ ଆସିଛନ୍ତି?
କାହିଁକି ଆଉ କ'ଣ ପାଇଁ ମୁଁ ଆସିବାର କାରଣଟା ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ହେଲେ ମୁଁ ଦିନେଶ ବାବୁଙ୍କ ପତ୍ନୀ ଯମୁନା ଦେବୀକୁ ସାକ୍ଷାତ କରିବାକୁ ଚାହେଁ।
ଏଇ ତ ମୋ ସ୍ତ୍ରୀ।
କ୍ଷମା କରିବେ, ଯଦି ଆପଣମାନେ କିଛି ଖରାପ ନ ଭାବନ୍ତି, ମୁଁ ଯମୁନା ଦେବୀଙ୍କ ମୁହଁ ଟିକେ ଦେଖିପାରିବି?
କି ଅସଙ୍ଗତ କଥା କହୁଛନ୍ତି ଆପଣ? ଆପଣ ମୋ ସ୍ତ୍ରୀର ମୁହଁ ଦେଖିବେ, ଏଇଟା ନିହାତି ଅସଙ୍ଗତ କଥା।
ଏଇଟା ଅସଙ୍ଗତ କଥା କାହିଁକି ହବ ଭାଇ? ତାହା ହିଁ ଭଦ୍ରତା। ବାବୁ ଯେତେବେଳେ ଏତେ ଦୂରରୁ ଆମ ଘର ଯାଇ ଆସିଛନ୍ତି, ଭାଉଜଙ୍କ ମୁହଁ ନ ଦେଖେଇ ଫେରେଇ ଦେବାଟା ଆମର କ'ଣ ଉଚିତ ହେବନି?
ସାନ ଭାଇ ଠିକ କହୁଛନ୍ତି ବଡ଼ ଭାଇ। ଭାଉଜ, ସେ ବାବୁଙ୍କୁ ତମ ମୁହଁ ଟିକେ ଦେଖେଇଦେଲ। ଦେଖାଅ।
ଅପା, ଅପା ତୁ?
ଅପା? ତମେ କାହାକୁ ଅପା ବୋଲି କହୁଛ?
ମୋ ଅପା କହୁଛି, ଇଏ ମୋ ଅପା, ମୋ ଗଙ୍ଗା ଅପା। ଭାଇ,
ହେଲେ ସେ ତ ମୋ ଭାଉଜ, ତାଙ୍କ ନାଁ ଯମୁନା।
ନା ମିଛ, ନା ବଦଳି ଦେଲେ କ'ଣ ମଣିଷ ବଦଳିଯିବ?
ହଁ ବାବୁ, ତମକୁ ତ ମୁଁ ଚିହ୍ନିନି କି ଜାଣିନି, ତମ ସ୍ତ୍ରୀର ଭାଇ ହେଲ କେମିତି?
ଏ ତୁମେ ଚୁପ୍ କର। ମୋ ଅପା ତ ବାହା ହେଇନି, ତମ ସ୍ତ୍ରୀ ହେଲା କେମିତି?
ମାନେ
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଏଇ ବର୍ଷକ ତଳେ ଭାଉଜ ବାହା ହେଇ ଆମ ଘରକୁ ବୋହୂ ହେଇ ଆସିଛନ୍ତି, ବାହା ହେଇନାହାନ୍ତି ବୋଲି ତମେ କହୁଛ କେମିତି?
ହଁ,
ସେ ବାହାଘର ଫାହାଘର ମୁଁ କିଛି ମାନିବିନି। ମୁଁ ଆସିଛି ମାନେ ମୋ ଅପାକୁ ମୁଁ ସାଙ୍ଗରେ ନେଇକି ଯିବି।
କଣ ଜବରଦସ୍ତ ହେଇଯିବ?
ହଁ, ଜୋର ଜବରଦସ୍ତି।
କଣ ଏମିତି ପାଗଳ ଭଳି କହିଯାଉଛ?
ଏ ମୁଁ କାହିଁ ପାଗଳ ହେବି? ଓ ତମେ କଣ ଭାବୁଛ ଏମିତି କଥା କହିଦେଲେ ମୁଁ ତମ କଥାକୁ ବିଶ୍ୱାସ କରିଯିବି? ଅପା, ଅପା ଲୋ, ଆରେ ଏସବୁ କଣ ହଉଛି?
ପ୍ରକାଶ, କଣ
କଣ ହଉଛି? ଆଲୋ ମୁଁ ତ ଭାଇ ରାଜୁ। ଆଲୋ ମତେ କଣ ତୁ ଚିହ୍ନି ପାରୁନୁ?
ମୁଁ ତ କିଛି ବୁଝିପାରୁନି, କଣ
ଆଲୋ ଛିଡ଼ା ହେଇ ଏସବୁ ଫାର୍ସ ଦେଖୁଛୁ, ତୋତେ କଣ ଏସବୁ ଭଲ ଲାଗୁଛି?
ଠିକ ଅଛି।
ଅପା, ଅପା ଲୋ, ଆଲୋ ଥରୁଟିଏ ଥରୁଟିଏ ତୁ ଖାଲି ଏମାନଙ୍କୁ କହିଦେ ତୁ ମୋ ଅପା ବୋଲି। ଆଲୋ କହ, ଆଲୋ କହୁନୁ କାହିଁକି?
ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି। ମୁଁ ତମକୁ ଚିହ୍ନିନି କି ଜାଣିନି ଯେତେବେଳେ ମୁଁ ତମ ଅପା ହେଲି କେମିତି? ତା ଛଡ଼ା ମୋ ନାଁ ଗଙ୍ଗା ନୁହଁ, ମୁଁ ହଉଛି ଯମୁନା, ଏ ପରିବାରର ବୋହୂ।
କାହିଁକି ଏତେ ଛଳନା କରୁଛୁ କହିଲୁ? ଯଦି ତୋ ମନ ଭିତରେ କିଛି ରାଗ ଅଛି, ମୋ କାନ ମୋଡ଼ି ମୋ କାନରେ ଦି ଚାପୁଡ଼ା ବସାଉନୁ। ହେଲେ ତୁ ମୋ ଅପା ନୁହେଁ ବୋଲି କହନା ଲୋ। ଆଲୋ ପିଲାଦିନରୁ ଯାହା କୂଳରେ ମୁଁ ଏଡୁଟିରୁ ଏଡୁଟି ହେଇଛି, ମୁଁ କଣ ମୋ ଅପାକୁ ଚିହ୍ନି ପାରିବିନି? ଏ ଅପା, ଅପା ଲୋ, ତୋ ମନ ଭିତରେ ଯଦି କିଛି ମାନ ଅଭିମାନ ଥାଏ, ଆରେ ଘରକୁ ଗଲେ ସେସବୁ ସମାଧାନ ହେଇଯିବନି? ଆଜିବା।
ଆରେ ଏଇଟା ତ ମୋ
ଭାଇ, ମୁଁ କିଛି ଶୁଣିବିନି, ତୁ ମୋ ସହିତ ମୋ ଘରକୁ ଯିବୁ।
ଓ ବାବୁ, କଣ ହଉଛି? ଆରେ କି ଅଦ୍ଭୁତ ଲୋକ ଇଏ।
ଭାଇ,
ଏ ରାଜନ, ରାଜନ, ଛାଡ଼ିଦେ, ଛାଡ଼ିଦେ ତାକୁ।
ମୁଁ ତ କହିଲି ତୁ ମୋ ସହିତ ଘରକୁ ଯିବୁ।
ରାଜନ, ଛାଡ଼ିଦେ ତାକୁ।
ଏଇଟା ହଉଛି ଆମ ଘର କଥା, ଆପଣ ସେଥିରେ ଜମାରୁ ମୁଣ୍ଡ ଖେଳାନ୍ତୁନି।
ହଁ ବାବୁ, ଭଲରେ କହୁଛି, ମୋ ସ୍ତ୍ରୀର ହାତ ଛାଡ଼ିଦିଅ, ତା ନହେଲେ ପରିସ୍ଥିତି ଭୟଙ୍କର ହବ, କହିଦଉ।
ଏ ଚୁପ୍ କର।
କଣ ଚୁପ୍ କର?
ସେ ଧମକ ଆଉ କାହାକୁ ଦେଖେଇବ?
ମୁଁ ଧମକ ଦଉଛି?
ମନେ ମନେ ସ୍ତ୍ରୀ କରିନେଲା, ଏଡେ ସ୍ତ୍ରୀ ଖୋଲା ବାଲା ହଇରାଣ କରିଲେ ମୋ ସ୍ତ୍ରୀ।
ମୋ ସ୍ତ୍ରୀର ହାତ ଛାଡ଼ କହୁଛି। ମୋ ସ୍ତ୍ରୀର ହାତ ଛାଡ଼େ। ଅଣା ଦେଖୁଛୁ, ଦେଖୁଛୁ,
ନାଇଁ ନାଇଁ ଭାଇ, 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 ବାସ୍ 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 ବାସ୍,
ଭାଇ, ଭାଇ,
ବହୁତ ହେଇଗଲା।
ସେ ତା ଭୁଲ ପାଇଁ ଦଣ୍ଡ ପାଇସାରିଲାଣି। ଆଉ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗି ନେଉଛି।
ହେଲେ ବାବୁ, ଆପଣଙ୍କ ଉଦ୍ଦେଶ୍ୟଟା କ'ଣ ଆମେ ବୁଝିପାରିଲୁନି।
ଉଦ୍ଦେଶ୍ୟଟା ତ ନିଶ୍ଚୟ ମୁଁ କହିବି, କିନ୍ତୁ ସେ କଥାକୁ ଆପଣମାନେ କେମିତି ଗ୍ରହଣ କରିବେ ମୁଁ ସେଇ କଥା ଚିନ୍ତା କରୁଛି।
କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ ଆସିଲେ ମୋ ସ୍ତ୍ରୀର ମୁହଁ ଦେଖିଲେ ବାସ୍, ଆପଣ ମୋ ଘରୁ ଚାଲି ଯାଆନ୍ତୁ।
ଦେଖନ୍ତୁ, ବିଫଳ ହେଇ ଫେରିଯିବା ପୂର୍ବରୁ ସଫଳ ହେବା ପାଇଁ ଚେଷ୍ଟା କରିବାକୁ ଥରେ ଅନୁମତି ଦିଅନ୍ତୁ।
ଠିକ ଅଛି, କ'ଣ କହିବାର ଅଛି କୁହନ୍ତୁ।
ଦେଖନ୍ତୁ, ଏ ଯମୁନା ଦେବୀ ଦେଖିବାକୁ ଠିକ୍ ତା ଭଉଣୀ ଗଙ୍ଗା ଭଳି। ଗଙ୍ଗାକୁ ମୋ ପୁଅ ଭଲ ପାଇ ବାହା ହେବାକୁ ନିଷ୍ପତ୍ତି ନେଇଥିଲା। ହଠାତ୍ ଗଙ୍ଗାର ଅନ୍ତର୍ଧ୍ୟାନ ପରେ ମୋ ପୁଅର ମାନସିକ ଅବସ୍ଥା ଭଲ ନାହିଁ। ଡାକ୍ତରଙ୍କ କହିବା କଥା ସେମିତି ଗୋଟେ ଝିଅଟେ ମିଳିଗଲେ ମୋ ପୁଅର ପାଗଳାମି ଭଲ ହେଇଯିବ। ହରେକୃଷ୍ଣ ବାବୁଙ୍କ ପାଖରୁ ଠିକଣା ନେଇ ମୁଁ ଏଠି ଆସିବାକୁ ବାଧ୍ୟ ହେଲି।
ହେଲେ ଆପଣ ତ କହୁଥିଲେ ଭାଉଜଙ୍କ ମୁହଁ ଦେଖି ସାରିବା ପରେ ଆପଣଙ୍କ ଉଦ୍ଦେଶ୍ୟଟା କ'ଣ କହିବେ।
ହଁ, କହିବି ତ ନିଶ୍ଚୟ। ହେଲେ ଆପଣମାନେ ତାକୁ କେମିତି ଗ୍ରହଣ କରିବେ ମୁଁ ସେଇ କଥା ଚିନ୍ତା କରୁଛି।
କୁହନ୍ତୁ।
ମୋ କହିବା କଥା କ'ଣ କି, ଆପଣମାନେ ଯଦି କିଛି ଦିନ ପାଇଁ ଯମୁନା ଦେବୀକୁ ମୋ ଘରକୁ ପଠାଇ ପାରନ୍ତେ ତାହେଲେ ମୋର ବହୁତ ଉପକାର ହୁଅନ୍ତା। ବିଶ୍ୱାସ କରନ୍ତୁ, ଯମୁନା ଦେବୀଙ୍କ ପାଦରେ କଣ୍ଟାଟେ ବି ଫୁଟିବାକୁ ମୁଁ ଦେବିନି। ମୋ ପୁଅ ଭଲ ହେଇଗଲା ପରେ ମୁଁ ତାଙ୍କୁ ସମ୍ମାନର ସହକାରେ ଆପଣମାନଙ୍କ ଘରେ ପହଞ୍ଚେଇ ଦେବି। ଆଉ ସେଥିପାଇଁ ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି।
ଆବଶ୍ୟକ ନାହିଁ ସେ ଟଙ୍କା, ଆପଣ ବାହାରି ଯାଆନ୍ତୁ ମୋ ଘରୁ।
ଟିକେ ଚୁପ୍ ରହିଲ ବାବୁ। ଆପଣ ପ୍ରସ୍ତାବରେ ଗୋଟେ ବୋହୂର ଇଜ୍ଜତର ପ୍ରଶ୍ନ ଉଠୁଛି ଯେତେବେଳେ ନିଷ୍ପତ୍ତିଟା ପାରିବାରିକ ହବା ନିହାତି ଆବଶ୍ୟକ।
ହଁ, ପୁଣି କି ନିଷ୍ପତ୍ତି ହବ?
ତମେ ଟିକେ ଚୁପ୍ ରୁହ ବାବୁ। ଆପଣ ଯାଇ ଟିକେ ଭିତରେ ବସନ୍ତୁ, ଆପଣ ଟିକେ ଯାଇ ଭିତରେ ବସନ୍ତୁ। ପୂଜା, ବାବୁ ମାନଙ୍କୁ ନେଇ ଟିକେ ଭିତରେ ବସାଅ।
ଠିକ ଅଛି, ଆସନ୍ତୁ। ଯମୁନା, ତୁ କ'ଣ ତାଙ୍କ ସହିତ ତାଙ୍କ ଘରକୁ ଯିବାକୁ ଚାହୁଁଛୁ?
ହଁ, ଯିବାକୁ ଚାହୁଁଛି। ଏଇ ଟିକେ କାମ କରିଦେଲେ ଯଦି ମଣିଷ ଗୋଟେ ପାଗଳାମିରୁ ଭଲ କରିହବ, ଏଇଟା କ'ଣ ମଣିଷ ପଣିଆର ଖାତିରି ନୁହଁ?
କିନ୍ତୁ ସେମାନେ ଯେ ଆମର ଅପରିଚିତ, ଜଣେ ଅଜଣା ଅଶୁଣା ଅପରିଚିତ ଘରକୁ ମୋ ସ୍ତ୍ରୀକି ପଠେଇ କେମିତି ମୁଁ ଶାନ୍ତିରେ ରହିପାରିବି?
ମୁଁ ଜାଣିଛି ତମକୁ କଷ୍ଟ ଲାଗିବ, ଏ କାର୍ଯ୍ୟକୁ ତମେ ଅସଙ୍ଗତ ମନେ କରିବ। ତମେ ଭାବନି ଯେ ମୁଁ ଅର୍ଥ ଲୋଭରେ ସେଠିକି ଯିବାକୁ ଚାହୁଁଛି। ଏମିତି ବୁଝିବାକୁ ଗଲେ 5 ଲକ୍ଷ ଟଙ୍କା ଆମ ପାଇଁ କ'ଣ କମ୍ ହେଲାଣି? ଦିଅର ବାବୁଙ୍କ କଲେଜ ଫିସ୍ ପାଇଁ 2 ଲକ୍ଷ ଦେଇଦେବ, ଆଉ 3 ଲକ୍ଷ ଘରର ଆର୍ଥିକ ଅବସ୍ଥା ସୁଧୁରିଯିବ। ପୂଜାଙ୍କ ବାହାଘର ପାଇଁ ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବନି ନା କ'ଣ କହୁଛ?
ନା, ମୁଁ କିଛି କହିପାରିବିନି, ମୁଣ୍ଡ କିଛି କାମ କରୁନି। ଏ ପ୍ରକାଶ ଆଚ୍ଛା, ତୁ କ'ଣ କହୁଛୁ?
ଭାଇ। ନାଇଁ ଭାଇ, ଭବିଷ୍ୟତରେ କିଛି ଯଦି ଘଟଣା ଦୁର୍ଘଟଣା ଘଟେ ତମେ ମୋ ଦୋଷ ଦେବନି। ତେଣୁ ମୋ ସ୍ତ୍ରୀ ତ ତମର।
କାହିଁ, ସିଏ ମୋ ସ୍ତ୍ରୀ ହେଲେ ସିଏ ତ ଭାଉଜ ନୁହଁ କି?
ମୁଁ ମାନୁଛି ଭାଇ, ମୁଁ ମାନୁଛି, ମୋର 2 ଲକ୍ଷ ଟଙ୍କା ଦରକାର। ହେଲେ ତାପରେ ଭାଉଜ।
ଆଚ୍ଛା ଭାଉଜ, ତମେ କ'ଣ କହୁଛ?
ମୁଁ ଆଉ କ'ଣ କହିବି? ଯମୁନା କିଛି ଅନୁଚିତ କଥା କହୁନାହାନ୍ତି। ତା ଛଡ଼ା ତମେ ଯୋଉଟାକୁ ଭଲ ଭାବୁଛ ସେଇଟା କର।
ଠିକ ଅଛି। ବୁଲେଇ ବଙ୍କେଇ ସମସ୍ତେ ଯେତେବେଳେ ଆଙ୍ଗୁଳି ଦେଖି ମୋ ଆଡ଼କୁ ନିର୍ଦ୍ଦେଶ ଦେଉଛୁ ଯେ ତମେ ରାଜି ହେବାର ନିଷ୍ପତ୍ତି ନିଅ, ସେତେବେଳେ ମୁଁ ବା କାହିଁକି ଅରାଜି ହେବି? ପୂଜା,